ଆମ ଦେଶରେ ଅନେକ ଲୋକ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଇଥାନ୍ତି। ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ଖାଇବାକୁ ଦେବା ଆମ ଦେଶରେ ପୁଣ୍ୟ କାମ ବୋଲି ମଧ୍ୟ ଲୋକଙ୍କ ଧାରଣା ରହିଥାଏ। ଏମିତିରେ ଏବେ ପୁଣି ବୁଲା କୁକୁରଙ୍କୁ ଖାଇବାକୁ ଦେଇ ଜଣେ ମହିଳା ଜୋରିମାନା ଗଣିଛନ୍ତି। ତେବେ ନଭି ମୁମ୍ବାଇର ଏକ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ରହୁଥିବା ଜଣେ ମହିଳାଙ୍କ ସହ ଏଭଳି କିଛି ଘଟିଛି। ତେବେ ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ, କଲୋନୀ ପରିସରରେ ବୁଲା କୁକୁରଙ୍କୁ ଖାଇବାକୁ ଦେବାରୁ ସୋସାଇଟିର ମ୍ୟାନେଜମେଣ୍ଟ କମିଟି ପକ୍ଷରୁ ତାଙ୍କ ଉପରେ 8 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି। ତେବେ ଏହି ରେସିଡେନ୍ସିଆଲ କମ୍ପ୍ଲେକ୍ସରେ 40ଟି ବିଲ୍ଡିଂ ରହିଛି। ଅଭିଯୋଗ ଆଣିଥିବା ମହିଳା ଜଣକ ହେଉଛନ୍ତି ଅଂଶୁ ସିଂ। ସେହି କମ୍ପ୍ଲେକ୍ସର ନିୟମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଲୋକଙ୍କୁ ଦିନକୁ 5000 ଟଙ୍କା ହିସାବରେ ପୁଣି ଜୋରିମାନା ଲଗାଯାଏ। ତେବେ ଅଂଶୁଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଉପରେ 5000 ଟଙ୍କା ହିସାବରେ ଯେଉଁ ଜୋରିମାନା ଲଗାଯାଇଛି, ତାହା ପୁଣି ଏବେ 8 ଲକ୍ଷ ଟଙ୍କାରୁ ଅଧିକ। ସେଠାରେ ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଜୋରିମାନା ଲଗାଇବା ନିୟମ ଜୁଲାଇ 2021ରେ ଲଗାଯାଇଥିଲା। ତେବେ କେବଳ ଅଂଶୁ ନୁହନ୍ତି, ତାଙ୍କ ସହ କଲୋନୀର ଅନ୍ୟ ଜଣଙ୍କ ଉପରେ ମଧ୍ୟ ଏଭଳି ଜୋରିମାନା ଲଗାଯାଇଛି। ସେଭଳି ଅନ୍ୟ ଜଣଙ୍କ ଉପରେ କମିଟି ତରଫରୁ 6 ଲକ୍ଷ ଟଙ୍କା ଜୋରିମାନା ଲଗାଯାଇଛି। ସେପଟେ ଏହି ରେସିଡେନ୍ସିଆଲ କମ୍ପ୍ଲେକ୍ସର ସଚିବ ବିନୀତା ଶ୍ରୀନନ୍ଦନଙ୍କ କହିବା ଅନୁଯାୟୀ, ଛୋଟ ପିଲା ଏବଂ ବୃଦ୍ଧଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। କାରଣ ପିଲାମାନେ ଟ୍ୟୁସନ, ସ୍କୁଲ ଯିବା ସମୟରେ ଏହି କୁକୁରମାନେ ତାଙ୍କୁ ହଇରାଣ କରିଥାନ୍ତି। ସେହିପରି ବୃଦ୍ଧ ବୃଦ୍ଧାମାନେ ଚଲାବୁଲା କରିବା ସମୟରେ ମଧ୍ୟ କୁକୁରମାନେ ସମସ୍ୟା ସୃଷ୍ଟି କରିଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି। Bureau report, Odisha Bhaskar.